ନାଇଁ, ତୋର ସମାଧାନ ହେଇଯିବ।
ସିଏମସି କାଉନସିଲ ବୈଠକରେ ହାଇଡ୍ରାମା। ଦେଖନ୍ତୁ କିଭଳି ତଳେ ବସିଲେ ଆଉ କଥାବାର୍ତ୍ତା ହେଲେ। କର୍ପୋରେଟର ଆଉ ଯନ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ବାକ୍ବିତଣ୍ଡା, କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ କାମ କରାଯାଉଥିବା ଅଭିଯୋଗ ବି ଅଣାଯାଇଛି।
ମାନେ ମୋ ୱାର୍ଡରେ କର୍ପୋରେଟର ବିନା ପରମିସନରେ ସବୁ କାମ ଚାଲିଛି ମୋ ୱାର୍ଡରେ। ମାନେ ମୋତେ ନ ଜଣେଇ ଗୋଟେ ଆମର ରୋଡ଼ କାମ ହେଇଥିଲା, ସେ ରୋଡ଼ କାମରେ ମୋତେ ନ ଜଣେଇ ଆମର ମୋ ବିନା ପରମିସନରେ ଆମର ଜେଇକି ନେଇ ମାନେ ତାକୁ ଧମକା ଚମକା କରି, ସିଟି ଇଞ୍ଜିନିୟର ତାକୁ ଧମକା ଚମକା କରି, ସେ ଯେଉଁ ରୋଡ଼ କାମ ମାନେ ସେଠି କିଛି ଲୋକଙ୍କର ଭାଲୁ ନାହିଁ, ସେଠି ଲୋକ ଯାଆନ୍ତି ନାହିଁ ଟୋଟାଲି। ସେ ଏକୁଟିଆ ଗୋଟିକିଆ ଫାଙ୍କା ରୋଡ଼ ସେଟା, ଯୋଉଠି ହଜାରେ ଲୋକ ଯିବେ ସେ ରୋଡ଼ କାମ ହବ ନା ଯୋଉଠି ଜଣିଏ ଲୋକ ଯିବ ସେ ରୋଡ଼ କାମ ହବ? ଯଦି ମୁଁ ଦେଖିଲି ସେ ରୋଡ଼ରେ କେହି ଯାଉନାହାନ୍ତି, ଗୋଟେ ଲୋକଠାରୁ କ'ଣ ଆମର ଜଣେ ସେଠି ୱାର୍ଡରେ ଜଣେ ଲୋକ ଅଛନ୍ତି, ତାଙ୍କ ପରମିସନ ନେଇ ମୋତେ ନ ପଚାରି ମୁଁ ମୋ ନ ଅଜାଣତରେ ସେଠି କାମ ଚାଲିଛି।
ତେବେ ଅଭିଯୋଗ ଆଣିଛନ୍ତି 56 ନମ୍ବର କର୍ପୋରେଟର। ମେୟର, କମିଶନର ଆଉ ଯନ୍ତ୍ରୀଙ୍କୁ ମଧ୍ୟ ଘେରିଛନ୍ତି। ବଜେଟ୍ ଉପସ୍ଥାପନ ପରେ ଆରମ୍ଭ ହୋଇଥିଲା ପ୍ରତିବାଦ ଆଉ ଦେଖାଦେଇଥିଲା ଏଭଳି କିଛି ଚିତ୍ର।
ଏକରେ ଆମେ ବି ସହନଶୀଳତା ସହିତ ଏଇ କଥାକୁ ମୁକାବିଲା କରିବା। ବ୍ୟବହାର ଟିକେ ଭଦ୍ରତା ସହିତ ହେବା ଦରକାର। ଯେଉଁମାନେ ଅଫିସର ବି ଅଛନ୍ତି, ସେମାନେ ଯେଉଁ ଆପଣମାନଙ୍କ ପ୍ରେଜେଣ୍ଟରେ ସବୁ କଥା ଲେଖୁଛନ୍ତି। ଆମେ ସବୁବେଳେ କଥା କହିଲା ବେଳେ ମୁଁ ମେୟର ହେଇପାରେ, ମୁଁ ବି କେମିତି ଡିଲ୍ କରୁଛି ତାକୁ ଦେଖିବାର ଅଛି।
ସିଟି ଇଞ୍ଜିନିୟର ଦୁର୍ବ୍ୟବହାର କରିଥିଲେ?
ଶୁଣନ୍ତୁ, ଏକରେ ସିଏ ତ ଯେଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ସିଏ ବି ଗୋଟେ ରିଆକ୍ସନ୍ ପର୍ସନ୍ ଅଛନ୍ତି, ମହିଳା ଜଣେ କର୍ପୋରେଟର ମମତା ଭଉଣୀ ଆମର। ତେଣୁ ସିଟି ଇଞ୍ଜିନିୟର ବି ତାଙ୍କର କଥାବାର୍ତ୍ତା ଯେଉଁଭଳି ଭାବରେ ହେଉଛି, ସିଟି ଇଞ୍ଜିନିୟର ବି ବହୁତ ମନ ଦୁଃଖ କରିକି ଇଏ କଥା କରୁଛନ୍ତି। ତେଣୁ ଆର ଗୋଟେ ଆପୋଷ ସମାଧାନ ପାଇଁ କମିଶନକୁ ଦାୟିତ୍ୱ ଦିଆହେଇଛି ଏବଂ ତାଙ୍କ କାମ ଆମ କିଛି ଅସୁବିଧା ହେବନି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜାଳେଣୀ କାଠ ରେଟ୍ ବି ଆସିକିରି ପହଞ୍ଚିଲାଣି 15 ଟଙ୍କା, 10 ଟଙ୍କାରେ। କିନ୍ତୁ ଏଠି 3 ଟଙ୍କା ଆଉ ଟଙ୍କାଟା ଦରରେ ଜାଳେଣୀ କାଠ ରେଟ୍ଠୁ ବି ମାନେ ଏତେ କମ୍ ଦରରେ ଏମାନେ ଯେଉଁ ଆମର ଯେଉଁ ଶାଗୁଆନ ଚେୟାର ଗୁଡ଼ାକ ଥିଲା, ତାକୁ ସବୁ ଏଇ ରେଟ୍ରେ ଶାଗୁଆନ କାଠ ଆଉ ଯେଉଁ ୱାଲ୍ରେ ଯେଉଁ ଆପଣମାନେ ଶହୀଦ ଭବନରେ ଦେଖିଥିବେ, ଯେଉଁ ଡିଜାଇନ୍ ହେଇକିନା ୱାଲ୍ ସାଇଡ଼୍ରେ ଯେଉଁଗୁଡ଼ା ସବୁ ଥିଲା, ଯେଉଁଗୁଡ଼ା କି ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏହାର ଏବେ କ'ଣ ପ୍ରଭାବ ପଡୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।